ଶୋଭା ଶରତ ଋତୁର ପାର୍ବଣ ଲଗ୍ନ। ପୂଜା ଅର୍ଚ୍ଚନା ମନ୍ତ୍ର ପାଠରେ ଆଜି ସାରା ଜଗତ ହୋଇଛି ମଗ୍ନ। ମାଙ୍କର ପୂଜା, ମା ଦଶଭୁଜା ମହିଷାମର୍ଦ୍ଦିନୀ ଆଶିଷ ଢାଳିବା ପାଇଁ ନିଜର ଭକ୍ତମାନଙ୍କୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଆଜି ଆମେ ଆସି ପହଞ୍ଚି ସାରିଛୁ ହଜାର ବର୍ଷର ପୁରୁଣା ସହର ରୌପ୍ୟ ନଗରୀ କଟକରେ। କନକ ନ୍ୟୁଜ୍ ପରିବାର ତରଫରୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜା ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଆପଣଙ୍କୁ କଟକ ସହରରେ ବୁଲାଇବୁ, ସେଲିବ୍ରିଟିଙ୍କ ସହିତ କେମିତି ଚାଲିଛି ପୂଜା ମଣ୍ଡପ ସେ ସବୁର ଟିକନିକ ଖବର ଦେବୁ। ଆସନ୍ତୁ ଯିବା, ଆମ ସହିତ ସେଲିବ୍ରିଟି ଯୋଡ଼ି ହେବେ, ବୁଲିବା କଟକ ସହର। ଆପଣ ଦେଖୁଛନ୍ତି ଇଏ ମାଙ୍କର ପୂଜା। ମାଙ୍କର ପୂଜା ଖୁବ ସ୍ୱତନ୍ତ୍ର, ଖୁବ ନିଆରା। ଇଏ ହେଉଛି କଟକ ସହର, ହଜାରେ ବର୍ଷ ପୁରୁଣା ସହର ଏବଂ ଇଏ ମଣ୍ଡପ ହେଉଛି ଖାନନଗର ପୂଜା ମଣ୍ଡପ। ଖାନନଗର ପୂଜା ମଣ୍ଡପ କେତେ ସ୍ୱତନ୍ତ୍ର, କେତେ ଭିନ୍ନ, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏ ମଣ୍ଡପ ପାଇଁ, ସେ ବାବଦରେ ଆଲୋଚନା କରିବା। ଆମ ସହିତ ଖାନନଗର ପୂଜା ମଣ୍ଡପର ସମ୍ପାଦକ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୋତେ କୁହନ୍ତୁ, ଖାନନଗର ପୂଜା ମଣ୍ଡପ କେତେ ସ୍ୱତନ୍ତ୍ର, କେତେ ଭିନ୍ନ?
ଖାନନଗର ପୂଜା କମିଟି ସବୁବେଳେ ନୂତନ ଚିନ୍ତାଧାରାର ତୋରଣ କରିଥାଏ ଏବଂ ସବୁବେଳେ ନୂତନ ପଦକ୍ଷେପ ନେଇଥାଏ। କଟକ ସହର ହଜାର ବର୍ଷର ସହର, ଭାଇଚାରାର ସହର, ସଂସ୍କୃତିର ସହର। ତା ସହିତ ଗୋଟିଏ ନୂଆ ନାଁ ଯୋଡ଼ି ହେଇଯାଇଥାଏ, ସିଲଭର ସିଟି, ଯାହାକି ବିଶ୍ୱ ଦରବାରରେ କଟକ ସହର ଗର୍ବ ଅନୁଭବ କରିଥାଏ। ତା ଭିତରେ ଖାନନଗର, କଟକ ସହରର ପ୍ରବେଶ ପଥରେ ଖାନନଗର ହେଇଥିବାରୁ ଦର୍ଶକମାନଙ୍କର ଶ୍ରଦ୍ଧାକୁ ସାଉଁଟିବା ପାଇଁ ଖାନନଗର ପୂଜା କମିଟି ନୂତନ ନୂତନ ଢାଞ୍ଚାର ତୋରଣ କରିଥାଏ। ଗତ ବର୍ଷ ଆମେ ବୈଷ୍ଣବ ମାତା କରିଥିଲୁ, ଚଳିତ ବର୍ଷ ଅପରେସନ୍ ସିନ୍ଦୁର କରିଛୁ। ସିନ୍ଦୁର କରିବାର କାରଣ ଯେ ମନକୁ କାହିଁକି ଛୁଇଁଲା ସିନ୍ଦୁର? ସିନ୍ଦୁର ହେଉଛି ଶକ୍ତିର ପ୍ରତୀକ, ମୋ ମାଆଙ୍କର ଶକ୍ତି ସିନ୍ଦୁର। ପ୍ରତ୍ୟେକ ନାରୀ ତାର ସିନ୍ଦୁର ହେଉଛି ସ୍ୱାଭିମାନର ପ୍ରତୀକ ଏବଂ ପ୍ରତ୍ୟେକ ଭାରତୀୟ ସେ ଆମ ସେନାବାହିନୀ ମଧ୍ୟ ଗର୍ବ କରି ଅନୁଭବ କରିଥାଏ। ସିନ୍ଦୁର ପୁରୁଷ ବି ଲଗାନ୍ତି, ତା ପାଇଁ ଶକ୍ତିର ପ୍ରତୀକ।
ଇଏ ଯୋଉ ଥିମ୍ ଆପଣ କରିଛନ୍ତି, ଇଏ ଥିମ୍କୁ ଭାବିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା? ପୁରା କମିଟି କେତେ ଦିନ ଚିନ୍ତା କରିଥିଲା?
ପ୍ରକୃତ ଆମେ 2 ମାସ ତଳେ, 3 ମାସ ତଳୁ ଆମେ ଚିନ୍ତା କଲୁ ଯେ କ'ଣ ତୋରଣ କରିବା। ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଲା। ସେତେବେଳେ ମୋ ମୁଣ୍ଡକୁ ଆସିଲା ଯେ ଅପରେସନ୍ ସିନ୍ଦୁର ବର୍ତ୍ତମାନ ଜନମାନସରେ ସମସ୍ତଙ୍କ ଆଖି ଆଗରେ ଅଛି। ଏଇଟା ଯଦି ଆମେ କରିବା, ଲୋକଙ୍କ ଦ୍ୱାରା ଆଦୃତ ହେବ। ଲୋକ ବି କିଛି ବୁଝିପାରିନାହାନ୍ତି ଅପରେସନ୍ ସିନ୍ଦୁର କ'ଣ। ତେଣୁ ଆମେ ସେଇ ଦୃଷ୍ଟିରୁ ଢାଞ୍ଚା ତିଆରି କଲୁ। ଗୋଟେ ଲୋକଙ୍କ ଭିତରେ ବହୁତ ଆଦୃତ, ଲୋକମାନେ ଶ୍ରଦ୍ଧା କରୁଛନ୍ତି ଖାନନଗର ପୂଜା କମିଟିକି, ଏ ସିନ୍ଦୁରକୁ ଗ୍ରହଣ କରୁଛନ୍ତି।
ଇଏ ଥିମ୍ ପ୍ରସ୍ତୁତ କରିବା ପାଇଁ ଆପଣ ପୂଜା କମିଟିକୁ କେତେ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଛି?
ପୂଜା କମିଟି ବାବଦରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସେତିକିରେ ଆମେ ରହିଯାଇନୁ। ଏଠି ଗୋଟିଏ କରୁଛୁ ମା ପାଇଁ ଗଛଟିଏ, ଚାରା ବୃକ୍ଷ ବଣ୍ଟନ କରୁଛୁ। ଏଠି ଚାରା ଥୁଆ ହେଇଛି, ଶ୍ରଦ୍ଧାଳୁମାନଙ୍କୁ ଆମେ ବାଣ୍ଟୁଛୁ। ଏହାଦ୍ୱାରା ମଧ୍ୟ ପରିବେଶ ସନ୍ତୁଳନ କଥା ବି ଆମେ ଚିନ୍ତା କରୁଛୁ ଯେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଅଘଟଣ ଘଟୁଛି, ବନ୍ୟା ଚାଲିଛି, ତା ସେ ବିଭୀଷିକା ଆମ ଓଡ଼ିଶାରେ ନ ହେଉ। ତେଣୁ ପ୍ରତ୍ୟେକ ଲୋକ ଗଛଟିଏ ଲଗାଉ। ଏ କଥାକୁ ଆମେ ଆଜିକି 15 ବର୍ଷ ହେବ ଖାନନଗର ପୂଜା କମିଟି ପାଳନ କରି ଆସୁଛି।
କଟକର ଗୋଟେ ଖାସିୟତ ରହିଥାଏ, ମାଙ୍କୁ ରୂପାରେ ସଜେଇ ଦିଆଯାଇଥାଏ, ସୁନାରେ ସଜେଇ ଦିଆଯାଇଥାଏ।
ମା ତ ନିଜେ ଧନତା ଲକ୍ଷ୍ମୀ, ତେଣୁ ସିଏ ତ ଲକ୍ଷ୍ମୀ ଭଣ୍ଡାର, ତେଣୁ ସିଏ ନିଜେ ସଜେଇ ହେଇଛନ୍ତି ନିଜକୁ ନିଜେ।
କେତେ କୁଇଣ୍ଟାଲ ରୂପା ଆଉ କେତେ କୁଇଣ୍ଟାଲ ସୁନା?
ପ୍ରାୟ 3.5 କୁଇଣ୍ଟାଲ ଲାଗିଛି, ସୁନା 3.5 କେଜି ପ୍ରାୟ ଲାଗିଛି।
ଯେମିତିକି ଆମେ ଆଲୋଚନା କରୁଥିଲେ ସମ୍ପାଦକଙ୍କ ସହିତ ଏବଂ ଇଏ ପୂଜା ମଣ୍ଡପ ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ମା ରହିଛନ୍ତି ଏବଂ ମାଙ୍କୁ ଆରାଧନା କରିବା ପାଇଁ ଏଠି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ କେତେ ସୁନ୍ଦର ଭାବରେ ମାଙ୍କୁ ସଜେଇ ଦିଆଯାଇଛି। ଦଶଭୁଜା ମହିଷାମର୍ଦ୍ଦିନୀଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆଶିଷ ନେବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ଖାନନଗର ପୂଜା ମଣ୍ଡପକୁ। ତା ସହିତ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଆହୁରି ଅନେକ ପୂଜା ମଣ୍ଡପ ବୁଲେଇବି, ଆସନ୍ତୁ ଯିବା। ଭାଉଜ ନମସ୍କାର, ହାପି ପୂଜା। ଭାଇନା ନାହାନ୍ତି କି? ହ୍ୟାଲୋ, ହଁ, ମୁଁ କୁନା ତ୍ରିପାଠୀଙ୍କ ଘରେ ଅଛି। ହଁ, ଭାଇନାଙ୍କ ଘରକୁ ଆସିଛି। ଆରେ ପୂଜା ବୁଲିବା ପାଇଁ ନେବି ଆଜି। ଭାଇନା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ଦୁର୍ଗା ପୂଜା।
ଧନ୍ୟବାଦ। ଭୋଗ ଖାଅ।
ଓକେ, ମୁଁ ବି ଖାଇବି, ଆପଣ ବି ଗୋଟେ ଖାଆନ୍ତୁ। ଆପଣଙ୍କୁ ମୁଁ ଖୁଆଇ ଦଉଛି।
ମୁଁ ପୂଜା ବେଳେ କିଛି ଖାଇବୁନି ଆମେ।
ଆଚ୍ଛା, ଏବେ ପୂଜାରେ ଥିଲେ ନା ଏବେ ଆସିଲେ ପୂଜାରୁ?
ହଁ, ପୂଜାରେ ଥିଲି।
ଧୋତି ଆଉ ଇଏ ପିନ୍ଧିଥିଲି ମଠା, ତାକୁ ବଦଳେଇଲି। ମୁଁ ଶୁଣିଲି ଯେତେବେଳେ ତମେମାନେ ଆସୁଛ, ଭାଉଜ ମୋତେ କହିଲା, ମୁଁ କହିଲି ନାଇଁ, ମୁଁ ଏକା ସାଙ୍ଗରେ ବାହାରିଯାଏ। ଏବେ ଏଠି ନାହିଁ, ଏପଟକୁ ଆସ, ଏଇଠି ବସ। ଆରେ ଆଜି ଗୋଟେ ମହର୍ଗ ସମୟରେ ତମେ ପହଞ୍ଚିଲ।
କୁନା ନା ଆମର ଗୋଟେ ଥିମ୍ ଅଛି କି ଆମେ ସେଲିବ୍ରିଟିଙ୍କୁ ନେଇ ମଣ୍ଡପ ବୁଲିବ, ଆପଣ ଆମକୁ ମଣ୍ଡପ ବୁଲେଇ ଦେଖେଇବେ କଟକରେ କେମିତି ମେଢ଼ ହେଇଛି।
ହଁ, ପ୍ରଥମ କଥା ହେଉଛି ମା ଦୁର୍ଗାଙ୍କର ଏଇ ପାର୍ବଣ ସମୟରେ ସେଲିବ୍ରିଟି ହେଉଛନ୍ତି କେବଳ ମା ଦୁର୍ଗା। ଆମେ ସବୁ ଭକ୍ତ, ଆମେ ସବୁ ତାଙ୍କର ପୁଅ ପାତି, ଏମିତି ସବୁ। ମୁଁ ତମକୁ କଟିକାଟେ ହିସାବରେ ମଣ୍ଡପ ବୁଲେଇ ଦେବି।
ହଜାର ବର୍ଷ ପୁରୁଣା ସହର ହେଉଛି କଟକ। ଆପଣଙ୍କର ଜନ୍ମ ଏଠି। ଆଜି ପର୍ଯ୍ୟନ୍ତ ଯେତିକି ଦୁର୍ଗା ପୂଜା ଆପଣ ଏଠି ସେଲିବ୍ରେଟ୍ କରିଛନ୍ତି, କେତେ ଖାସ୍, କେତେ ସ୍ୱତନ୍ତ୍ର ଆପଣଙ୍କ ପାଇଁ?
କଟକରେ ଦୁର୍ଗା ପୂଜା ଆରମ୍ଭ ବହୁତ ପୁରୁଣା, ବହୁତ ପୁରୁଣା।
ହୁଁ
ଘଟ ପୂଜା ହେଉଥିଲା, ପରବର୍ତ୍ତୀ ସମୟରେ ମୃଣ୍ମୟୀ ମୂର୍ତ୍ତି ପୂଜା ହେଲା, ମାଆଙ୍କର ମୂର୍ତ୍ତି କରିକିରି ପୂଜା କରିବାର ପରମ୍ପରା।
ହୁଁ
ଏବଂ ଗୋଟେ ବହୁତ ଚାଞ୍ଚଲ୍ୟକର ଚିତ୍ତାକର୍ଷକ କଥା ତ ମୁଁ କହିବାକୁ ଚାହିଁବି ଏଇଆ, କଲିକତା ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ କୁହାଯାଏ ଏବଂ ବଡ଼ ତୋରଣ, ବଡ଼ ମଣ୍ଡପ, ସବୁ ବଡ଼ ବଡ଼ ଏବଂ ସର୍ବଭାରତୀୟ ସ୍ତରରେ ପୃଥିବୀବ୍ୟାପୀ ତାର ନାଁ ଅଛି।
ହୁଁ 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 ହୁଁ।
କିନ୍ତୁ ଏଠି କହିଦେବାକୁ ଚାହେଁ ଯେ କଟକର ବାଲୁବଜାର ଯେଉଁ ଅଛି, ଆମର ବାଲୁବଜାର ବିନୋଦ ବିହାରୀ ଯେଉଁ ଦୁର୍ଗା ମୂର୍ତ୍ତି, ସିଏ ମୂର୍ତ୍ତି ଯେତେବେଳେ ତିଆରି ହେଇକି ପୂଜା ହେଲା, ତାର ଯଥେଷ୍ଟ ପରେ କଲିକତାରେ ମୂର୍ତ୍ତି ପୂଜାର ଆରମ୍ଭ ହେଲା, ନହେଲେ ସିଏ ବି ଘଟ ପୂଜା କରୁଥିଲେ।
ଆଚ୍ଛା,
ତେଣୁ କଟକ ଅନନ୍ୟ, କଟକ ନିଆରା।
ନିହାତି ଭାବରେ କଟକ ଅନନ୍ୟ, କଟକ ନିଆରା। ଆଉ ଏ ନିଆରା ସହରରେ କନକ ନ୍ୟୁଜ୍ ଆସି ପହଞ୍ଚି ସାରିଛି ନିଆରା ଅତିଥିଙ୍କ ସହିତ। ଆଜି ଆପଣ ଆମକୁ ବୁଲେଇବେ କଟକର ମେଢ଼। ଚାଲନ୍ତୁ।
ଚାଲ ଚାଲ।
ଓକେ ଭାଇନା, ଆଜି କୋଉ ମଣ୍ଡପକୁ ମତେ ବୁଲେଇ ଆଣିଛନ୍ତି କଟକରେ?
ଇଏ ହେଉଛି କଟକର ଅନେକ ପୁରୁଣା, ଅନେକ ସ୍ମୃତି ସମ୍ବଳିତ କଥା ଏ ମଣ୍ଡପ ସାଙ୍ଗରେ ଯୋଡ଼ି ହେଇକରି ଅଛି। ଇଏ ମଣ୍ଡପ ପ୍ରତ୍ୟେକ ପୂଜାରେ ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ପ୍ରତ୍ୟେକ ପୂଜାରେ ଜଣଙ୍କ ବିଷୟରେ କହିବି ଯିଏକି ପ୍ରାତସ୍ମରଣୀୟ, ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ସବୁଥିରୁ ପ୍ରିୟ ମଣ୍ଡପ ହେଉଛି ଇଏ। ଓଡ଼ିଆ ତୋକୁ ଜାବୁଡ଼ି ଧରି ରଖିଥିବା ସାହିଟେ ଶେଖବଜାର ସାହି। ଇଏ ମୋ ଭାଇ, ଇଏ ହେଉଛନ୍ତି ସେକ୍ରେଟାରୀ ଏଠିକାର କିଶୋର ବେହେରା, ଇଏ ଆମର ଟ୍ରେଜରର। ଏମାନେ ସବୁ କର୍ମକର୍ତ୍ତା ଭାଇମାନେ ଏଠି ଅଛନ୍ତି। ଓମ୍ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟ ବିଶ୍ୱେଶ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତ ତ୍ୱଂ ବୈ ପ୍ରସନ୍ନା ଭୂମି ମୁକ୍ତି ହେତୁ। ଓಂ ଉତିଷ୍ଠ ପୁରୁଷି କିଂ ସ୍ୱପିସି ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟମଶକ୍ୟ ହୁಂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଓମ୍ ଏତତ୍କୃତಂ ଯତ୍କଦନಂ ତ୍ରୟାଦ୍ୟ ଧର୍ମಂ ଦିଶಂ ଦେବୀ ମହାସୁରାଣಂ ରୂପୈ ଅନୈକୈର୍ବହୁଧାତ୍ୱମୂର୍ତ୍ତି କୃତ୍ୱାମ୍ବିକେ ତତ୍ ପ୍ରକରୋତି କନ୍ୟା। 700 ଶ୍ଲୋକ ଅଛି, ଗାଇଲେ ସରିବ ନାହିଁ। ତେଣୁ ଏଇ ଯେଉଁ ପଣ୍ଡିତମାନେ ବସିଛନ୍ତି, ଏମାନେ ପ୍ରତ୍ୟେକ ଦିନ ଏସବୁ କାମ କରନ୍ତି।
ଯେତେବେଳେ ଆପଣ ଛୋଟ ଥିଲେ ଏବଂ ଛୋଟ ଥିଲେ ଆପଣ ବାପା ମାଙ୍କ ସହିତ ପୂଜା ମଣ୍ଡପ ବୁଲି ଆସୁଥିବେ, ବାପା ମା ଆପଣଙ୍କୁ ବୁଲେଇ ଆଣୁଥିବେ ପୂଜା ମଣ୍ଡପକୁ, କିନ୍ତୁ ୟାର ଭିତରେ ବୟସ ବଢିଲାଣି ଆପଣଙ୍କର, ଏକଥା ଆପଣ ମାନିବେ ତ ଆପଣ ବୟସ ବଢିଲାଣି ବୋଲି?
ଆରେ ବାପା ମାଙ୍କ ସାଙ୍ଗେ ଭାଇ କହିଲା ବୟସ କ'ଣ ବଢ଼େ? ବୟସ ଯୋଉଠି ଥିଲା, ଯେତେବେଳେ ନିଜ ଲୋକ, ନିଜ ଜାଗା, ନିଜ ଛୋଟବେଳ କଟେଇଥିବା ଜାଗାକୁ ମଣିଷ ପହଞ୍ଚେ ନା, ବୟସ ସେଇଠି ପଳାଏ। ମୁଁ ଏ ସାହି ଦେଇକି ଯେତେବେଳେ ଯାଏ ନା, ମୋତେ ଲାଗେ ଯେ ମୁଁ କୌଣସି ସେଲିବ୍ରିଟି ନୁହେଁ, ମୁଁ କୌଣସି ଆକ୍ଟର ନୁହେଁ, ମୁଁ ସେଇ ଛୋଟ ପିଲା ଯିଏକି ଏଇଠି ଦୌଡ଼ୁଥିଲା, ଏଇଠି ଖେଳୁଥିଲା। ଆମେ ସବୁ ଏଇଠୁ ଆରମ୍ଭ କରିଛୁ।
ମତେ କୁହନ୍ତୁ, ବାପା ମାଙ୍କ ସହିତ ପୂଜା ବୁଲିବା ପାଇଁ ଆସୁଥିଲେ, ଏବେ ଆପଣ ଆପଣଙ୍କ ଝିଅଙ୍କୁ ଧରି ପୂଜା ମେଢ ବୁଲିବା ପାଇଁ ନେଉଛନ୍ତି, ଫରକ କଣ, କେମିତି ଲାଗୁଛି, ସେ ଅନୁଭୂତି କେମିତି ଥିଲା, ଇଏ ଅନୁଭୂତି କେମିତି?
ସେ ଗୋଟେ ଅଲଗା ଅନୁଭୂତି ଥିଲା। ମୋର ମନେ ଅଛି, ଆମର ଗୋଟେ ପୋଲାଣ୍ଡ ମଡ଼େଲ ରାଜଦୂତ ମୋଟର ସାଇକେଲ ବାପାଙ୍କର ଥିଲା। ତ ସେ ପୋଲାଣ୍ଡ ମଡ଼େଲ ରାଜଦୂତ ମୋଟର ସାଇକେଲର ଗୋଟେ ବଡ଼ ଏମିତି ଗୋଲିଆ ଡିକି। ସେ ରାଜଦୂତ ମୋଟର ସାଇକେଲ ମୋଠୁ 2 ବର୍ଷ ବଡ଼। ମୁଁ ସେଇ ଛୋଟ ପିଲା ଅବସ୍ଥାରେ ବାପା ମୋତେ ସେଇ ଟାଙ୍କି ଉପରେ ବସେଇ ଦେଉଥିଲେ। ମୁଁ ସେଇ ଟାଙ୍କି ଉପରେ, କଟକ ସେତେବେଳେ ଏମିତି ନଥିଲା, ଏ ଯେ ଏମିତି ଏବେ ଯାହା ଦେଖୁଛନ୍ତି ନଥିଲା ଆମ ପିଲାବେଳେ। କିନ୍ତୁ ଆମେ ସେତେବେଳେ ଯେଉଁ ପ୍ରକାର ଅନନ୍ୟ ଆନନ୍ଦ ଅନୁଭବ କରୁଥିଲୁ, ମୁଁ ଜାଣିନି ମୋ ଛୁଆମାନେ ବଡ଼ ହେଲେଣି, କିନ୍ତୁ କଟକିଆ ଯେହେତୁ ତାଙ୍କ ଭିତରେ ସେ କଥାଟି ଅଛି ଯେ ଆମେ ଦିନେ ମେଢ଼ ବୁଲିବୁ। ଗୋଟେ ଦିନ ସେମାନେ ବୁଲନ୍ତି।
ସେଲିବ୍ରିଟି ଫିଲିଂ କେମିତି କେବେ ଆସିଛି?
କିଛି କିଛି ସେଲିବ୍ରିଟି ଫିଲିଂ ଏଠି ହୁଏ ନାହିଁ କଟକରେ। There is nothing called celebrity. ଏ ଯେଉଁ ଭାଇମାନଙ୍କ ସାଙ୍ଗରେ ମୁଁ ଛୋଟବେଳୁ ଖେଳିକି ବଢ଼ିଛି ନା, ଇଏ ସେଇ କୁନାକୁ ଜାଣିଛନ୍ତି। କୁନା ତ୍ରିପାଠୀ କ'ଣ ହେଇଗଲାଣି ତାଙ୍କର କିଛି ମତଲବ ନାହିଁ, କାରଣ ତାଙ୍କର ଲେନ୍ ନାହିଁ, ଦେନ୍ ନାହିଁ ସେଥିରେ।
ମେଢ ପ୍ରସ୍ତୁତ କରାଯାଏ ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଆସନ୍ତି ଏବଂ ଏଥିରେ ନିଜର ସହଯୋଗ କରିଥାନ୍ତି, ଏ କଥା ସତ?
ଏକଦମ ସତ। ବର୍ଷ ବର୍ଷ ଧରିକି ଏଠି ଯେତିକି ଜରି କାମ ହୁଏ, ଜରି କାମଟା ମୁସଲମାନ ଭାଇମାନଙ୍କ ଛଡ଼ା କେହି କରନ୍ତି ନାହିଁ ଏଠି। ଏବଂ କଟକ ସେମିତି ଗୋଟେ ନିଆରା ପରମ୍ପରାକୁ ସାମ୍ନାରେ ରଖିକି କଟକ ଦେଖନ୍ତୁ ଇତିହାସ କଟକରେ ଯେହେତୁ 989 ମସିହାରୁ ଆଜି ପର୍ଯ୍ୟନ୍ତ ମୁଗଲମାନେ ଆସିଲେ, ମରାଠାମାନେ ଆସିଲେ, ଗୁଜୁରାତି ଆସିଲେ, ପଞ୍ଜାବୀ ଆସିଲେ, ମାରୱାଡ଼ିସ୍ ଆସିଲେ, ବ୍ରିଟିଶର ମାନେ ଆସିଲେ, ସମସ୍ତଙ୍କର ସଂସ୍କୃତି ପରମ୍ପରାକୁ କଟକ ଜାବୁଡ଼ି ଧରିକି ବସିଛି। ତେଣୁ ଏଇ ଯେଉଁ ମୁସଲିମ ଭାଇମାନେ ଯେଉଁମାନେ ଅଛନ୍ତି, ମୁଁ ସବୁବେଳେ ବାରମ୍ବାର କହେ, ଏଠି ଯେଉଁ ମୁସଲମାନ ଭାଇମାନଙ୍କର କଥା ନା, ସେମାନଙ୍କର ଏଇ ଯେଉଁ ମେଢ଼ ସାଙ୍ଗରେ ମେଢ଼ରେ ଯୋଗଦାନ।
କଟକରେ ସେ ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା ପାଳନ କରାଯାଏ, କିନ୍ତୁ କଲକାତାରେ ଏତେ ନାଁ କାହିଁକି?
କଲିକତାରେ ନାଁଟା ଆଗରୁ ହେଇଛି। ତା କାରଣ ହେଉଛି ଯେତେବେଳେ ବ୍ରିଟିଶର ମାନେ ଆସିଲେ କଲିକତାକୁ, ସେମାନେ କ'ଣ କଲେ ନା ତାଙ୍କର ରାଜଧାନୀ କଲେ। ତ ରାଜଧାନୀରେ ରହୁଥିବା ଲୋକମାନେ ନିଶ୍ଚିତ ଭାବରେ ଚାରିପାଦ ଆଗକୁ ଯିବେ। ଦୁଇ କଥା ହେଉଛି, ଦ୍ୱିତୀୟ କଥା ଆପଣ ଜାଣି ରଖିବା ଉଚିତ, ମୁଁ ଯେମିତି କହୁଥିଲି ମଝିରେ, କଟକରେ ଯେମିତି ଘଟ ପୂଜା ହେଉଥିଲା, କଲିକତାରେ ମଧ୍ୟ ଘଟ ପୂଜା ହେଉଥିଲା। ସେଠି ବଡ଼ ବଡ଼ ଜମିଦାରମାନେ ପୂଜାକୁ ସାର୍ବଜନୀନ କଲେ। ପରବର୍ତ୍ତୀ ସମୟରେ କଟକ ବାଲୁବଜାର ବିନୋଦ ବିହାରୀ ଯେଉଁ ଠାକୁରାଣୀ ଅଛନ୍ତି, ତାଙ୍କୁ ବଡ଼ ଭଉଣୀ କୁହାଯାଏ। କାହିଁ ବଡ଼ ଭଉଣୀ କୁହାଯାଏ ନା, ସେଇଠୁ ପ୍ରଥମ ଥର ମୃଣ୍ମୟୀ ମୂର୍ତ୍ତି ମାଆଙ୍କର, ଏଇ ଯେ ମୂର୍ତ୍ତି ଯେମିତି ଦେଖୁଛନ୍ତି, ମୃଣ୍ମୟୀ ମୂର୍ତ୍ତି ମାଆଙ୍କର ସେଠି ପୂଜା ପାଇବା ଆରମ୍ଭ କଲା। ଏବଂ ସବୁଥିରୁ ଇଣ୍ଟରେଷ୍ଟିଂ କଥା ହେଉଛି, କଟକରେ ମୃଣ୍ମୟୀ ମୂର୍ତ୍ତି ହେଲାର ଯଥେଷ୍ଟ ପରେ କଲିକତାରେ ମୂର୍ତ୍ତି ହେଲା। କଲିକତାରେ ଆମ ପରେ ମଧ୍ୟ ଘଟ ପୂଜା ହେଉଥିଲା। କିନ୍ତୁ ଏଇଆ କଥା ଯେ ବଡ଼ ଜାଗା, ବଡ଼ ସହର, କଟକଠୁ ଯଥେଷ୍ଟ ବଡ଼ ହେଉଛି କଲିକତା।
ଶେଖ ବଜାର ପୂଜା ମଣ୍ଡପରେ ଉପସ୍ଥିତ ଅଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବୁ, 1875 ମସିହାରୁ ଏଇଠି ପୂଜା କରାଯାଉଛି। ପ୍ରଥମେ ହର ପାର୍ବତୀଙ୍କୁ ଏଠି ପୂଜା କରାଯାଉଥିଲା ଦଶହରା ଅବସରରେ ଏବଂ ପରବର୍ତ୍ତୀ ସମୟରେ ମା ଦୁର୍ଗାଙ୍କୁ ଏଠି ସ୍ଥାପନ କରାଯାଇଛି। ଆମ ସହିତ ଶେଖ ବଜାର ପୂଜା ମଣ୍ଡପର ସମ୍ପାଦକ ଯୋଡ଼ି ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବରେ ଜାଣିବା। ସାର୍, ଆପଣଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଥମେ ତ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, 1875 ମସିହାରେ ପ୍ରଥମେ ଏଠି ଆରମ୍ଭ କରାଯାଇଥିଲା ପୂଜା ଅର୍ଚ୍ଚନା, ହର ପାର୍ବତୀଙ୍କୁ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଦେବୀ ଦୁର୍ଗାଙ୍କୁ ସ୍ଥାପନ କରାଗଲା, ତାଙ୍କୁ ମଧ୍ୟ ପୂଜା କରାଗଲା। ଇଏ ଯୋଉ ବିଶେଷତ୍ୱ ରହୁଛି, କେତେ ସ୍ୱତନ୍ତ୍ର, କେତେ ଖାସ ଶେଖ ବଜାର ପୂଜା ମଣ୍ଡପ?
ଆଜ୍ଞା ଦେଖନ୍ତୁ, ମୁଁ ପିଲାବେଳୁ ଶୁଣି ଆସିଛି ଯେ ଏଠି ଆମର 1875 ମସିହାରେ ଅସ୍ଥାୟୀ ମଣ୍ଡପରେ ଆମର ସାହିର ଲୋକ ହର ପାର୍ବତୀ କରୁଥିଲେ। ତାପରେ 1902 ମସିହାରେ ଏଠି ଆମର ବେଙ୍ଗଲୀ ଜଣେ ସୁର ପରିବାର ଆଉ ସାହିର ଲୋକ ମିଶିକି ସ୍ଥାୟୀ ମଣ୍ଡପରେ ଦୁର୍ଗା ପୂଜା ଆରମ୍ଭ କଲେ। ଦୁର୍ଗା ପୂଜା ଆରମ୍ଭ କଲା ପରେ 1991 ମସିହାରେ ସୁନା ଆମର ଚାନ୍ଦିର ମେଢ଼ ଏଠି ତିଆରି ହେଲା। ତାପରେ 2005ରେ ମାଆଙ୍କର ଯେଉଁ ଦୁର୍ଗା ମାଆଙ୍କର ପାର୍ଶ୍ୱ ଦେବୀ ସମସ୍ତଙ୍କର ସୁନାର ମକୁଟ ତିଆରି ହେଲା। ଇଏ ଯେଉଁ ଆମର ଦୁର୍ଗା ମଣ୍ଡପର ବଙ୍ଗୀୟ ନୀତିରେ ପୂଜା କରାଯାଏ, ବୈଷ୍ଣବୀ ମତରେ ପୂଜା କରାଯାଏ। ଏଠି ଯେଉଁ ଭକ୍ତମାନେ କି ସାହିର ଯେଉଁ ଲୋକମାନେ ଆସନ୍ତି, ପୂଜା କରନ୍ତି।
ମାଙ୍କର କେତେ କ୍ୱିଣ୍ଟାଲ ରୂପା ଲାଗିଛି ମାଙ୍କୁ ସଜେଇବା ପାଇଁ, କେତେ କେଜି ସୁନା ଲାଗିଛି ମାଙ୍କୁ ସଜେଇବା ପାଇଁ?
ଆଜ୍ଞା ଦେଖନ୍ତୁ, ଆମର ମେଢ଼ ଆଉ ସିଂହାସନ ତାର, ତାପରେ ମାଆଙ୍କର ଯେଉଁ ଚାନ୍ଦିର ଗହଣା ମିଶିକି 4 କୁଇଣ୍ଟାଲ ଅଛି। ଆଉ ଯେଉଁ ସୁନା ମକୁଟ ମା ଦୁର୍ଗାଙ୍କର ଆଉ ପାର୍ଶ୍ୱଦେବୀ ସମସ୍ତଙ୍କର ମିଶିକି 7 କିଲୋ।
ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଏଠି ଶ୍ରଦ୍ଧାଳୁଙ୍କର ଆମ ଆଗମନ ବଢ଼ିବା ଲାଗିଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଟିକେ ଆଶିଷ ନେବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି। ଭାଇନା, କୋଉ ଜାଗା ମତେ ଏଠିକି ଆଣିଲେ?
ଇଏ ହେଉଛି କି ବାରବାଟୀ ଷ୍ଟାଡିୟମ ଦେଖୁଛ, ଦିଶୁଛି?
ହଁ, ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ଫ୍ରଣ୍ଟରେ ଏଇଟା ଆମର ଗୋଟେ ଫୁଡ କୋର୍ଟ ଭଳିଆ ହେଇଛି।
ଆଚ୍ଛା।
ଏଠି ଷ୍ଟ୍ରିଟ୍ ଫୁଡ଼ର ଭଣ୍ଡାର ଯେତିକି ଦେଖିବ, ତା ସାଙ୍ଗରେ ତମର Indian, Chinese, mocktail, tandoor, Italian, taste of କଟକରେ ଫ୍ରାଇଡ୍ ଚିକେନ୍, ବର୍ଗର, ଚାଇନିଜ୍, ଇଏ ସବୁ ତ ବିଦେଶୀ ଖାଦ୍ୟ ଆମ ହିସାବରେ।
ଆଚ୍ଛା। ହଁ।
ମୁଁ ଆଣିଛି ତମକୁ ଏଠି ଗୋଟେ ପ୍ରସିଦ୍ଧ ଟୁନିଆ ଭାଇ ଅଛି।
ଆଚ୍ଛା।
କଟକରେ ଦହିବରା ବହୁତ ଅଛନ୍ତି, ଯେମିତି ରଘୁ ଥିଲେ, ରଘୁ ଦହିବରା ବହୁତ ଫେମସ୍ ଥିଲା, ରଘୁ ବାବୁ ଏବେ ଚାଲିଗଲେ, ଈଶ୍ୱର ଭାଇ ବି ଚାଲିଗଲାଣି, ପୁନିଆ ବାରିକା ସେପଟେ ଅଛନ୍ତି। ଏବଂ ଏମିତି ନାଁ କହିଲେ ତ କଟକରେ ଦହିବରା ପେଣ୍ଠସ୍ଥଳ ସରିବନି। ମୁଁ ଆଜି ଟୁନିଆ ଭାଇକୁ ନେଇକି ଆସିଛି। ଇଏ ଗୋଟେ ନିଆରା ଦହିବରା ବେପାରୀ ଆମର ଭାଇ।
ଆଚ୍ଛା।
କଟକ ହେଉଛି ଏମିତିଆ ସହର, ରାତି 2ଟା ବେଳକୁ ବି ତମକୁ ବରା ତରକାରୀ ଗରମ ଗରମ ମିଳିବ, ବରା ପିଆଜି ତରକାରୀ ଇଏ ସବୁତକ ଗରମ ପାଇବ ଏଇନେ ତମେ ଦହିବରା ଆଳୁଦମ।
ଆଚ୍ଛା ଆଚ୍ଛା।
10ଟା ବେଳେ କ'ଣ ବେପାର ଆରମ୍ଭ ହେଲା?
ହୁଁ, ଆରମ୍ଭ ହେଲା ଏବେ?
ହଁ, ଆମେ ଗପିଲେ ଖାଇପାରିବାନି।
ଆଚ୍ଛା। ହଁ, ନିହାତି ନିହାତି।
ଟୁନିଆ ଭାଇ ବନାଅ।
ଏତେ ଦହିବରା ଖାଇଛି, କିନ୍ତୁ ଟୁନିଆ ଭାଇନାଙ୍କ ଦୋକାନ ଦହିବରା ପୁରା ୟମି।
ଇଏ ଅଲଗା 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 ଆମର ଟେଷ୍ଟ ଅଲଗା। ଆମର ଆଉ ଗୋଟେ କଥା ଜାଣିଛ, କଟକ ନମ୍ରତା ଶିଖାଏ।
ହୁଁ
ତମେ ଦେଖିବ ଏଠି ଆମେ ଦହିବରା ଖାଇସାରିଲା ପରେ ଦହି ପାଣି ପିଆନ୍ତି ସମସ୍ତେ, ସେ ନୋଟଟା କେବେ ଉପର ନୋଟ ନଥାଏ।
ହୁଁ ହୁଁ ଆଚ୍ଛା।
ନମ୍ରତା ଶିଖାଏ, ଭାଇ ଟିକେ ଦହି ଦବ, ଯେଡ଼େ ବଡ଼ ଲୋକ ହଉ କେହି କହିବେ ବୁଝିବ ଭାଇ ଗୋଟେ ଶୁଖିଲା ଦବ, ମାନେ ସେ ନୋଟଟା ସେମିତି ହେଇଯାଏ।
ହୁଁ ହୁଁ ଗୁପଚୁପ ଖାଇଲା ପରେ ଶୁଖିଲା ଟିକେ ଦବ। ହୁଁ।
ନମ୍ରତା ଶିଖାଏ ମଣିଷକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଇଏ ଗୋଟେ ଅଦ୍ଭୁତ ପ୍ରକାର କଥା। ଖାଦ୍ୟରେ ମଧ୍ୟ କେମିତି ଶୃଙ୍ଖଳିତ ମଣିଷ ହବ, କେମିତି ଗୋଟେ ଗୋଟେ ଦହିବରା ଦୋକାନୀ ଅଛନ୍ତି କଟକରେ, ତମେ ଯଦି ଏମିତି କରି ଖାଇଦେଲ ମଜୁର, କ'ଣ ବାବୁ ଏମିତି ଖାଉଛ ମ, ଆଉ କଡ଼ରୁ କାଟିକି ଖାଇବ ନା, ସିଏ ତମ ଉପରେ ରାଗିଯିବ, ଏମିତି ଦହିବରା ଖୁଆଯାଏନି।
ଆଚ୍ଛା
ତମେ ଖାଇଦିଅ ଏଇନେ, କହିବ ହେ ମୁଁ ପର୍ସ ଆଣିବାକୁ ଭୁଲି ଯାଇଛି, କ'ଣ କରିବି? ସେ ସାଙ୍ଗେ ସାଙ୍ଗେ କହିବ, ପରୀକ୍ଷିତ ଏଇଟା, ସାଙ୍ଗେ ସାଙ୍ଗେ କହିବ ଆଉ ଯାଉନ କ'ଣ ତମେ, କ'ଣ ଏଇ ଗୋଟେ 60-80 ଟଙ୍କାର ଖାଇଦେଇ କ'ଣ ତମେ ବଡ଼ ଲୋକ ହେଇଛ, ତମେ ଦବନି ମା, ଯା ପରେ ଆସିକି ଦବ।
ଆଚ୍ଛା, ନିହାତି ଭାବରେ ଦହିବରା ହେଲା କଟକିଆଙ୍କର ଇମୋସନ।
Yes yes yes.
ଭାଇନା, ଆଜି ପେଟ ପୁରା ଦହିବରାଟା ଖିଆ ହେଇଗଲା, ମାନେ ଯୋଉ କୁହନ୍ତି।
ନା ନା ନା, ସେତିକି ହେଲେ ହବନି।
ଆଉ
ଏତେ ଜିନିଷ ଅଛି ଆମ କଟକରେ, ତମେ କ'ଣଟା ପୁଣି ଆଉ କ'ଣ ଖାଇବା ନା?
ନା ନା, ଆଉ କିଛି ଖାଇବିନି, ମାନେ ଆଉ ଯଦି ଖାଇବି ମତେ ତାପରେ ଆଙ୍କରିଂରୁ ଆଉଟ୍ କରିଦେବେ।
ଆଉ ତାହେଲେ କ'ଣ କ'ଣ ଏଇନେ what next?
ଟିକେ କ'ଣ ପିଇଦବା।
ହେ କନକ ଟିଭିରେ ପିଆ ପିଇ ଦେଖୁଛନ୍ତି?
ଆରେ ପିଆ ପିଇ ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ କି ମକଟେଲ, ସେ କଥା କହୁଥିଲି।
ଓ ଆଚ୍ଛା, ଓକେ ଓକେ ଓକେ। ଏଠି ଗୋଟେ ବଢିଆ ଇଏ ଗୋଟେ ବୋବା ଡ୍ରିଙ୍କସ୍ ନୂଆ ବାହାରିଛି, ଲେଟ୍ ଅସ୍ ଟ୍ରାଏ।
ଆଚ୍ଛା ଆଚ୍ଛା, ଚାଲନ୍ତୁ ଚାଲନ୍ତୁ।
ଇଏ ଗୋଟେ ଭଲ କଥା, ଇଏ ତ ଖାନା ଖଜାନା ଭଳିଆ କଥା ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବୋବା ଡ୍ରିଙ୍କ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ କଟକରେ, ଆଉ ତେଣୁକରି କେଉଁ ଭେରାଇଟି ଆପଣ ଦେବାକୁ କୁହନ୍ତୁ।
ହଁ,
ଆମର ଗୋଟେ ଜଲଜିରା ଅଛି, ଜଲଜିରା ମସଲା, ଜଲଜିରା ମସଲା
କ'ଣ ପିଇବାକୁ ପସନ୍ଦ କରିବ?
ଆଚ୍ଛା,
ଜଲଜିରା ମସଲା ପିଇବ?
ସେଇଟା ଟିକେ।
ହଁ ପିଇବା, ଦେଖିବା ହଜମ ହେଇଯିବ।
ହଁ, ଟିକେ ହଜମ ହେଇଯିବ। ଝିଅ ଆଲେନରେ ପଡୁଛି, ତା ସାଙ୍ଗରେ
ହଁ, ତାଙ୍କ
ଆଚ୍ଛା, ହଁ, ନିହାତି
ଇଏ ଆଉ ଗୋଟେ ବିଚିତ୍ର କଥା ଦେଖ,
ସେ କ୍ଲାସ୍ ସାରିକି ଆସିଲା।
ଭାବରେ,
ବାପାକୁ ହେଲ୍ପ କରିବା ପାଇଁ ନିଟ୍ ପାଇଁ ପ୍ରିପାରେସନ କରୁଥିବା ଝିଅ ଆମର, ସିଏ ଆସିକିରି ଏଠି ବାପାକୁ ହେଲ୍ପ କରୁଛି।
ନିହାତି ଭାବରେ। ଗୋଟେ ପଟେ ନିଟ୍ର ପ୍ରିପାରେସନ୍ ଚାଲିଛି, ଅନ୍ୟପଟେ ବାପାଙ୍କୁ ସାହାଯ୍ୟ କରୁଛନ୍ତି, ସଫ୍ଟ ଡ୍ରିଙ୍କସ୍ ବନଉଛନ୍ତି।
ମାନେ ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି।
ସ୍ୱପ୍ନ ଅଛି ଡାକ୍ତର ହବା ପାଇଁ?
ହଁ, ବହୁତ ବହୁତ ବଡ଼।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜି ପୂଜା ବୁଲିଲୁ, ମେଢ଼ ବୁଲିଲୁ, ତା ସହିତ ଦହିବରା ଷ୍ଟଲରେ ଦହିବରା ଖାଇଲୁ। ବର୍ତ୍ତମାନ ସମୟରେ ଆମେ ହାତରେ ସଫ୍ଟ ଡ୍ରିଙ୍କସ୍ ମଧ୍ୟ ଧରିଛୁ। କିନ୍ତୁ କୁନା ଭାଇନା, ଗୋଟେ କଥା କହିବି, କଟକର ପୂଜା ସତରେ ନିଆରା ଆଉ ସ୍ୱତନ୍ତ୍ର। ଆପଣ ଆମକୁ ସମୟ ଦେଲେ ଏବଂ ଆମର ସେତିକି କାମନା ଆପଣଙ୍କ ପାଇଁ ରହୁଛି, ଆପଣଙ୍କର ଯୋଉ ବି ସ୍ୱପ୍ନ ରହିଛି ମା ଦୁର୍ଗା ସବୁ ସ୍ୱପ୍ନକୁ ଆପଣଙ୍କର ସାକାର କରନ୍ତୁ।
ମା ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମାନ ଭାବରେ ସମସ୍ତଙ୍କ ପାଇଁ ଲାଗୁ ହଉ। ଏବଂ ଦର୍ଶକ ଆପଣମାନେ ତ ମୁଁ ଯେଉଁ କାର୍ଯ୍ୟକ୍ରମ କନକ ଟିଭିରେ ବର୍ତ୍ତମାନ କରୁଛି ପାଳଭୂତ ବୋଲି ଦେଖୁଥିବେ ନିଶ୍ଚିତ ଭାବରେ, ଏବଂ ପାଳଭୂତ ତରଫରୁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପାର୍ବଣ ଋତୁରେ ଯେଉଁଠି ବି ଦେଖୁଛନ୍ତି ଆପଣ, ଦିନେ ପାଇଁ କଟକ ଚାଲି ଆସନ୍ତୁ, ବୁଲି ଦିଅନ୍ତୁ ଟିକେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କୁନା ତ୍ରିପାଠୀ ଯୋଡ଼ି ହୋଇଥିଲେ, ଓଡ଼ିଶାର ସୁନାମଧନ୍ୟ ଅଭିନେତା। କେଉଁଭଳି ଭାବରେ ଆପଣ ତାଙ୍କୁ ସବୁବେଳେ ଟିଭି ପରଦାରେ ଦେଖିଛନ୍ତି, କେତେବେଳେ ସିନେମା ମାଧ୍ୟମରେ ତ କେତେବେଳେ ଟେଲି ଧାରାବାହିକ, ଏପରି ତାଙ୍କର ସେ କାର୍ଯ୍ୟଧାରା ଜାରି ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆମେ କହିବୁ କି କଟକ ହେଉଛି ଭାଇଚାରାର ସହର ଏବଂ କଟକ କେଉଁଭଳି ଭାବରେ ଏଠି ଲୋକଙ୍କ ଭିତରେ ସେ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ସବୁ କିଛି ରହିଛି। ଆଜି କଟକରେ ଆମେ ବୁଲିଲେ ଶେଖ ବଜାର ପୂଜା ମଣ୍ଡପ କୁନା ଭାଇଙ୍କ ସହିତ ଏବଂ ଭରପୁର ଖାଇଲେ ପିଇଲେ ମଜାମସ୍ତି କଲେ। ଆପଣମାନେ ମଧ୍ୟ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ, ମଣ୍ଡପ ଯାଆନ୍ତୁ, ତୋରଣ ଦେଖନ୍ତୁ, ମାଙ୍କର ଆଶିଷ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଯାଉଛି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।